ଦିଲ୍ଲୀରେ ପୁଣି ଜୋର ଧରିଲା ଚାଷୀ ଆନ୍ଦୋଳନ। ଏମଏସପି ଗ୍ୟାରେଣ୍ଟି ନେଇ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବକୁ ଖାରଜ କରିଛନ୍ତି କୃଷକ ସଂଗଠନ। 4 ଫସଲ ଉପରେ ଏମଏସପି ନେଇ 5 ବର୍ଷର ଚୁକ୍ତି ପ୍ରସ୍ତାବକୁ ଗ୍ରହଣ କରିବାକୁ ମନା କରିଛନ୍ତି ଚାଷୀ ସଂଗଠନ। ପୂର୍ବରୁ ଚାଷୀ କରିଥିବା ଦାବି ପୂରଣ ନ ହେଲେ ଆନ୍ଦୋଳନରୁ ହଟିବୁନି ବୋଲି ଚେତାବନୀ ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଚାଷୀମାନେ ମକା, କପା, ହରଡ଼ ଡାଲି, ମସୁର ଡାଲି ଏବଂ ବିରି ଡାଲି ସମେତ 5 ଫସଲ କ୍ରୟକୁ ନେଇ 5 ବର୍ଷର ଚୁକ୍ତି ନେଇ କେନ୍ଦ୍ର ସରକାର ପ୍ରସ୍ତାବ ରଖିଥିବା ସୂଚନା ମିଳିଛି। କେବେ କେନ୍ଦ୍ର ସରକାରଙ୍କ ମନ୍ତ୍ରାଳୟକୁ ଏନେଇ କୌଣସି ସ୍ପଷ୍ଟୀକରଣ ରଖାଯାଇ ନାହିଁ। ଏହାସହ ସଂଯୁକ୍ତ କିଷାନ ମୋର୍ଚ୍ଚା ଚାଷୀଙ୍କ ଉପରେ ଥିବା ଋଣ ଛାଡ଼ ସହ ବିଦ୍ୟୁତ ଯୋଗାଣର ଘରୋଇକରଣ ନ କରିବାକୁ ଆବେଦନ କରିଛି। ଚାଷୀଙ୍କର ଦାବି ନେଇ ଆସନ୍ତା 21 ଏବଂ 22 ତାରିଖରେ କିଷାନ ମୋର୍ଚ୍ଚାର ବୈଠକ ରହିଛି। ଏନେଇ ଚାଷୀଙ୍କ ଆନ୍ଦୋଳନ ନେଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ଉପରେ ନିଷ୍ପତ୍ତି ନିଆଯିବ। ଏମଏସପି ଗ୍ୟାରେଣ୍ଟି ନେଇ ଦିଲ୍ଲୀର ଶମ୍ଭୁ ବର୍ଡରରେ 10,000ରୁ ଅଧିକ ଚାଷୀ ଦିଲ୍ଲୀ ଚଲୋ ନାରା ଦେଇ ଏକାଠି ହୋଇଛନ୍ତି। ଉତ୍ପାଦିତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଲାଗି ଆଇନଗତ ଗ୍ୟାରେଣ୍ଟି, ସ୍ୱାମୀନାଥନ କମିଶନର ସୁପାରିଶ କାର୍ଯ୍ୟକାରୀ, ଚାଷୀ ଏବଂ କୃଷି ଶ୍ରମିକଙ୍କୁ ପେନ୍ସନ, ଚାଷୀଙ୍କ ଉପରୁ ଋଣ ଛାଡ଼, ଲଖିମପୁର ଖେରି ହିଂସା ଘଟଣାରେ ପୀଡ଼ିତଙ୍କୁ ନ୍ୟାୟ ଆଦି ଦାବିରେ ଜାରି ରହିଛି ଆନ୍ଦୋଳନ। ସଂଯୁକ୍ତ କିଷାନ ମୋର୍ଚ୍ଚା, କିଷାନ ମଜଦୁର ମୋର୍ଚ୍ଚା, କିଷାନ ମଜଦୁର ସଂଘର୍ଷ କମିଟି ସମେତ 200ରୁ ଅଧିକ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
बिल्कुल गलत है, नहीं होना चाहिए। किसान हमारे सब परिवार का हिस्सा है, उसी के विरोध में है। जो हमारे इशू हैं किसानों के, वो सरकार समाधान करे। एमएसपी गारंटी कानून बड़ा संघर्ष होगा उसके लिए। व्यापारियों से पैसा निकालना, सरकार से पैसा निकालना आसान है, लेकिन व्यापारियों से पैसा निकालना बड़ा मुश्किल है।
5 फसलों पे आश्वासन दिया है कि हम इनको एजेंसियों से जो है वो खरीद करवाने की बात कर सकते हैं। हमारा उसमें कहना ये है कि 2 मुख्य फसलें पे चर्चा नहीं हुई, क्या चर्चा नहीं हुई है तो मानी नहीं है, चर्चा हुई हो तो मानी नहीं है। ऑयल सीड पे कोई चर्चा नहीं हुई है और ऑयल सीड बहुत भारी मात्रा में पैदा होता है, हरियाणा में भी, पंजाब में भी, बाकी पूरे देश में भी होता है। और ऑयल सीड की वजह से खाने वाले जो तेल हैं वो बाहर से बहुत बड़ी मात्रा में निर्यात होते हैं। मानिए करीब 1 लाख करोड़ का तो हर साल हो ही जाता है।